ମାତିଛନ୍ତି ସାଇବର ଠକ। 7 ମାସରେ ଲୁଟିଲେଣି 46 କୋଟି। ଡିଜିଟାଲ ଆରେଷ୍ଟ ଓ ଟ୍ରେଡିଂରେ ଥୋପ ପକାଇ ବ୍ୟାଙ୍କ ଆକାଉଣ୍ଟରୁ ଲକ୍ଷ ଲକ୍ଷ ଟଙ୍କା ପୋଛି ନେଉଛନ୍ତି। ଗତ 7 ମାସରେ ପ୍ରାୟ 45 କୋଟି 84 ଲକ୍ଷ ଟଙ୍କା ଠକେଇ ନେଲେଣି ଅଦୃଶ୍ୟ ଠକ। ସେଥିରୁ କମିଶନରେଟ୍ ପୋଲିସ ମାତ୍ର 10 କୋଟି 87 ଲକ୍ଷ ଟଙ୍କା ଅଚଳ କରିବାରେ ସକ୍ଷମ ହୋଇଛି। ପ୍ରାୟ 4 କୋଟି 8 ଲକ୍ଷ ଟଙ୍କା ଫେରାଇ ଆଣିବା ପାଇଁ କମିଶନରେଟ୍ ପୋଲିସ ଉଦ୍ୟମ ଚଳାଇଛି। ଜୁଲାଇ ଶେଷ ସୁଦ୍ଧା 2754ଟି ଅଭିଯୋଗ ଆସିଛି। ସର୍ବାଧିକ 1438 ଜଣ ଆର୍ଥିକ ଠକେଇର ଶିକାର ହୋଇଛନ୍ତି। ମାତ୍ର 8 ଜଣ ଅଭିଯୋଗକାରୀଙ୍କୁ 1 କୋଟି 37 ଲକ୍ଷ ଟଙ୍କା ଫେରସ୍ତ କରିଛି ପୋଲିସ। ଟଙ୍କା ଫେରସ୍ତ ମେଳାରେ 8 ଜଣ ଅଭିଯୋଗକାରୀଙ୍କୁ ଟଙ୍କା ଫେରାଯାଇଥିଲା। ସାଇବର ଅପରାଧୀଙ୍କୁ ସାବାଡ଼ କରିବାକୁ ସାଇବର ଓ ଅର୍ଥନୈତିକ ଅପରାଧ ଥାନାକୁ ସୁଦୃଢ଼ କରାଯାଇଛି।